ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ କାର୍ଯ୍ୟରେ ଆଜି ଆପଣଙ୍କୁ ଆଉ ଥରେ ମୁଁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଦ୍ୱିତୀୟ ବଂଶାବଳୀ 29 ଅଧ୍ୟାୟ 1 ପଦରୁ 19 ପଦ ପର୍ଯ୍ୟନ୍ତ ପାଠ କରିବା। ଶାସ୍ତ୍ରାଂଶର ମୁଖ୍ୟ ବିଷୟ ହେଲା ହିଜକୀୟ ମନ୍ଦିରର ପୁନର୍ନିର୍ମାଣ କଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ହିଜକୀୟ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 25 ବର୍ଷ ବୟସ୍କ ହୋଇଥିଲେ, ଆଉ ସେ ଯିରୂଶାଲମରେ 29 ବର୍ଷ ରାଜ୍ୟ କଲେ। ତାଙ୍କ ମାତାଙ୍କର ନାମ ଅବିଜା, ସେ ଜିଖରୀୟର କନ୍ୟା ଥିଲେ। ପୁଣି ସେ ଆପଣା ପୂର୍ବପୁରୁଷ ଦାଉଦଙ୍କର ସମସ୍ତ କ୍ରିୟାନୁସାରେ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ। ସେ ଆପଣା ଅଧିକାରର ପ୍ରଥମ ବର୍ଷର ପ୍ରଥମ ମାସରେ ସଦାପ୍ରଭୁଙ୍କ ଗୃହର କବାଟ ସବୁ ଫିଟାଇ ସେସବୁର ଜୀର୍ଣ୍ଣ ସଂସ୍କାର କଲେ। ପୁଣି ସେ ଯାଜକ ଓ ଲେବୀୟମାନଙ୍କୁ ଅଣାଇ ପୂର୍ବ ଦିଗ ଛକରେ ଏକତ୍ର କରି ସେମାନଙ୍କୁ କହିଲେ, ହେ ଲେବୀୟମାନେ, ତୁମ୍ଭେମାନେ ମୋ କଥା ଶୁଣ। ଏବେ ଆପଣମାନଙ୍କୁ ପବିତ୍ର କର ଓ ସଦାପ୍ରଭୁ ତୁମମାନଙ୍କ ପିତୃଗଣର ପରମେଶ୍ୱରଙ୍କ ଗୃହ ପବିତ୍ର କରି ଏହି ପବିତ୍ର ସ୍ଥାନରୁ ଅଶୌଚ ଦୂର କର। କାରଣ ଆମମାନଙ୍କ ପୂର୍ବପୁରୁଷମାନେ ସତ୍ୟ ଲଙ୍ଘନ କରି ସଦାପ୍ରଭୁ ଆମମାନଙ୍କ ପରମେଶ୍ୱରଙ୍କ ଦୃଷ୍ଟିରେ କୁକର୍ମ କରିଅଛନ୍ତି ଓ ତାଙ୍କୁ ପରିତ୍ୟାଗ କରି ସଦାପ୍ରଭୁଙ୍କ ଆବାସରୁ ବିମୁଖ ହୋଇ ତହିଁ ପ୍ରତି ଆପଣା ପୃଷ୍ଠ ଫେରାଇ ଅଛନ୍ତି। ଆହୁରି ସେମାନେ ବରଣ୍ଡାର କବାଟ ସବୁ ବନ୍ଦ କରି ପ୍ରଦୀପ ସବୁ ନିଭାଇ ଦେଇଅଛନ୍ତି ଓ ସେହି ପବିତ୍ର ସ୍ଥାନରେ ଇସ୍ରାଏଲର ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଧୂପ ଜଳାଇ ନାହାନ୍ତି କିମ୍ବା ହୋମବଳି ଉତ୍ସର୍ଗ କରିନାହାନ୍ତି। ଏହେତୁ ଯିହୁଦା ଓ ଯିରୂଶାଲମ ଉପରେ ସଦାପ୍ରଭୁଙ୍କର କୋପ ଉପସ୍ଥିତ ହେଲା। ପୁଣି ତୁମ୍ଭେମାନେ ସ୍ୱଚକ୍ଷୁରେ ଦେଖୁଅଛ ଯେ ସେ ସେମାନଙ୍କୁ ଏଣେ ତେଣେ ଚାଳିତ ହେବା ପାଇଁ, ଆଶଙ୍କାର ଓ ଶିଷ୍ୟର ବିଷୟ କରିବା ପାଇଁ ସମର୍ପଣ କରିଅଛନ୍ତି। କାରଣ ଦେଖ, ତହୁଁ ସକାଶୁ ଆମମାନଙ୍କ ପିତୃଗଣ ଖଡ଼ଗରେ ପଡ଼ିଅଛନ୍ତି ଓ ଆମମାନଙ୍କ ପୁତ୍ର କନ୍ୟା, ଆମମାନଙ୍କ ଭାର୍ଯ୍ୟାଗଣ ବନ୍ଦୀ ଅଛନ୍ତି। ଏହେତୁ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ପ୍ରଚଣ୍ଡ କ୍ରୋଧ ଯେପରି ଆମ୍ଭମାନଙ୍କ ଉପରୁ ନିବୃତ୍ତ ହେଉ, ଏଥିପାଇଁ ତାଙ୍କ ସଙ୍ଗେ ଏକ ନିୟମ କରିବାକୁ ମୋ ମନରେ ଅଛି। ହେ ମୋହର ପୁତ୍ରମାନେ, ଏବେ ହେଳା କର ନାହିଁ, କାରଣ ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହେବା ପାଇଁ, ତାଙ୍କର ପରିଚର୍ଯା କରିବା ପାଇଁ ଓ ତୁମ୍ଭେମାନେ ଯେପରି ତାଙ୍କର ପରିଚାରକ ହେବ ଓ ଧୂପ ଜଳାଇବ, ଏଥିପାଇଁ ସେ ତୁମମାନଙ୍କୁ ମନୋନୀତ କରିଅଛନ୍ତି। ଏଥିରେ କହାତୀୟ ସନ୍ତାନଗଣଙ୍କ ମଧ୍ୟରୁ ଅମାସର ପୁତ୍ର ମାହତ ଓ ଅସରିୟର ପୁତ୍ର ଜଏଲ, ଆଉ ମରାରୀୟ ସନ୍ତାନଗଣ ମଧ୍ୟରୁ ଅବଦୀର ପୁତ୍ର କିସ୍ ଓ ଜିହଲିଏଲର ପୁତ୍ର ଅସରିୟ, ପୁଣି ଗେର୍ଶନୀୟ ମାନଙ୍କ ମଧ୍ୟରୁ ସିମର ପୁତ୍ର ଜୟାସ ଓ ଜହାୟର ପୁତ୍ର ଏଦନ, ଆଉ ଇଲିସାଫନର ସନ୍ତାନମାନଙ୍କ ମଧ୍ୟରୁ ସିମ୍ରି ଓ ଜିଓଏଲ ଓ ଆସବର ସନ୍ତାନମାନଙ୍କ ମଧ୍ୟରୁ ଜିଖରୀୟ ଓ ମତନୀୟ ଓ ହେମନର ସନ୍ତାନମାନଙ୍କ ମଧ୍ୟରୁ ଜିସିଏଲ ଓ ସିମି ଓ ଜିଦୁଥୁନର ସନ୍ତାନମାନଙ୍କ ମଧ୍ୟରୁ ସମୟ ଓ ଉସିଏଲ, ଏସବୁ ଲେବୀୟ ଲୋକ ଉଠିଲେ। ପୁଣି ସେମାନେ ଆପଣା ଭ୍ରାତୃଗଣକୁ ଏକତ୍ର କରି ଆପଣା ଆପଣାକୁ ପବିତ୍ର କଲେ ଓ ରାଜାଜ୍ଞ ଅନୁସାରେ ସଦାପ୍ରଭୁଙ୍କ ବାକ୍ୟ ମତେ ସଦାପ୍ରଭୁଙ୍କ ଗୃହ ଶୁଚି କରିବାକୁ ଭିତରକୁ ଗଲେ। ପୁଣି ଯାଜକମାନେ ସଦାପ୍ରଭୁଙ୍କ ଗୃହର ଅନ୍ତର୍ଭାଗକୁ ଶୁଚି କରିବା ପାଇଁ ଗଲେ। ପୁଣି ସଦାପ୍ରଭୁଙ୍କ ମନ୍ଦିରରେ ଯେସବୁ ଅଶୌଚ ପାଇଲେ, ତାହା ବାହାର କରି ସଦାପ୍ରଭୁଙ୍କ ଗୃହର ପ୍ରାଙ୍ଗଣକୁ ଆଣିଲେ, ଆଉ ଲେବୀୟମାନେ ତାହା ସଂଗ୍ରହ କରି ବାହାରକୁ କିଦ୍ରୋଣ ନଦୀକି ବହି ନେଇଗଲେ। ସେମାନେ ପ୍ରଥମ ମାସର ପ୍ରଥମ ଦିନରେ ପବିତ୍ର ହେବାକୁ ଆରମ୍ଭ କଲେ ଓ ମାସର ଅଷ୍ଟମ ଦିନରେ ସେମାନେ ସଦାପ୍ରଭୁଙ୍କ ବରଣ୍ଡାକୁ ଆସିଲେ। ପୁଣି 8 ଦିନ ମଧ୍ୟରେ ସେମାନେ ସଦାପ୍ରଭୁଙ୍କ ଗୃହ ପବିତ୍ର କଲେ, ଆଉ ସେମାନେ ପ୍ରଥମ ମାସର ଷୋଡ଼ଶ ଦିନରେ ସମାପ୍ତ କଲେ। ତହୁଁ ସେମାନେ ରାଜଗୃହ ଭିତରକୁ ହିଜକୀୟ ରାଜାଙ୍କ କତିକି ଯାଇ କହିଲେ, ଆମ୍ଭେମାନେ ସଦାପ୍ରଭୁଙ୍କର ସମୁଦାୟ ଗୃହ ଓ ହୋମବଳିର ଯଜ୍ଞ ବେଦୀ ଓ ତହିଁର ପାତ୍ର ସକଳ, ଦର୍ଶନୀୟ ରୋଟିର ମେଜ ଓ ତହିଁର ପାତ୍ର ସକଳ ଶୁଚି କରିଅଛୁ। ଆହୁରି ଆହସ ରାଜା ଆପଣା ରାଜତ୍ୱ ସମୟରେ ସତ୍ୟ ଲଙ୍ଘନ କରି ଯେ ଯେ ପାତ୍ର ପକାଇ ଦେଇଥିଲେ, ତା ସବୁ ଆମ୍ଭେମାନେ ପ୍ରସ୍ତୁତ କରି ପବିତ୍ର କରିଅଛୁ। ଆଉ ଦେଖନ୍ତୁ, ତା ସବୁ ସଦାପ୍ରଭୁଙ୍କ ଯଜ୍ଞ ବେଦୀ ସମ୍ମୁଖରେ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ହିଜକୀୟ ଦାଉଦଙ୍କ ଉଦାହରଣ ଅନୁସରଣ କଲେ ଏବଂ ପରମେଶ୍ୱରଙ୍କ ସମ୍ମୁଖରେ ଧାର୍ମିକ ଭାବରେ ଜୀବନଯାପନ କଲେ। ରାଜା ହେବା ମାତ୍ରେ ସେ ପ୍ରଭୁଙ୍କ ମନ୍ଦିରର ଦ୍ୱାର ଖୋଲିଦେଲେ ଏବଂ ଅପବିତ୍ର ମନ୍ଦିରକୁ ଶୁଦ୍ଧ କରିବାକୁ ଲାଗିଲେ। ହିଜକୀୟ ବୁଝିପାରିଲେ ଯେ ଯିହୁଦାର ଦୁର୍ବଳତା ଏବଂ ଆକ୍ରମଣ ପରମେଶ୍ୱରଙ୍କୁ ପରିତ୍ୟାଗ କରିବା।
ତାଙ୍କ ଗୃହରୁ ବିମୁଖ ହେବା ଯୋଗୁଁ ହୋଇଥିଲା। ତେଣୁ ସେ ମନ୍ଦିରର ପବିତ୍ରତା ପୁନଃସ୍ଥାପନ କରି ପରମେଶ୍ୱରଙ୍କ ନିୟମକୁ ବଜାୟ ରଖିବାକୁ ଚେଷ୍ଟା କଲେ। ହିଜକୀୟଙ୍କ ଆଦେଶ ଅନୁସାରେ ଯାଜକ ଏବଂ ଲେବୀୟମାନେ 16 ଦିନ ପର୍ଯ୍ୟନ୍ତ ଶୁଦ୍ଧିକରଣ ସମାପ୍ତି କଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି ତାହା ଶିଖୁ। ଈଶ୍ୱରଙ୍କ ଉପରେ କୈନ୍ଦ୍ରିତ ଜୀବନଯାପନ ହେଉଛି ବିଶ୍ୱାସର ଏବଂ ସମ୍ପ୍ରଦାୟର ପ୍ରମୁଖ ପରିଚୟ। ହିଜକୀୟଙ୍କ ପୁନରୁଦ୍ଧାର କାର୍ଯ୍ୟ ଲୋକମାନଙ୍କର ମୂର୍ତ୍ତି ପୂଜକ ହୃଦୟକୁ ଈଶ୍ୱରଙ୍କ ନିକଟକୁ ଫେରାଇ ଆଣିବା ପାଇଁ ଲକ୍ଷ୍ୟ ରଖିଥିଲା। ଆପଣଙ୍କ ମଧ୍ୟରେ କେଉଁ ମୂର୍ତ୍ତି ବାସ କରୁଅଛି କିମ୍ବା କେଉଁ ମୂର୍ତ୍ତି ଆମର ଘର ଏବଂ ମଣ୍ଡଳୀକୁ ଅପବିତ୍ର କରୁଅଛି? ଆସନ୍ତୁ ଆମେ ଈଶ୍ୱରଙ୍କ ବାକ୍ୟ ସହିତ ନିଜକୁ ପରିଷ୍କାର ଏବଂ ନବୀକରଣ କରୁ। ଲୋକମାନଙ୍କ ସ୍ୱେଚ୍ଛାକୃତ ଏବଂ ସକ୍ରିୟ ଅଂଶଗ୍ରହଣ ମାଧ୍ୟମରେ ହିଁ ପବିତ୍ର ଏବଂ ନବୀକରଣ ସଫଳ ହୋଇପାରେ। ହିଜକୀୟଙ୍କ ମାର୍ଗଦର୍ଶନରେ ଲେବୀୟ ଏବଂ ଯାଜକମାନେ ପୂଜାର ପୁନଃସ୍ଥାପନରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। ଏହା ଦର୍ଶାଏ ଯେ କେବଳ ନେତାଙ୍କ ଇଚ୍ଛା ଦ୍ୱାରା ବିଶ୍ୱାସ ସମ୍ପ୍ରଦାୟରେ ପବିତ୍ର ଏବଂ ନବୀକରଣ ସମ୍ଭବ ନୁହେଁ। ଏଣୁ ଆସୁ ଆମେ ଆମର ବିଶ୍ୱାସ ସମ୍ପ୍ରଦାୟକୁ ନବୀକରଣ କରିବା ପାଇଁ ଏକାଠି କାମ କରିବା ସହିତ ଖ୍ରୀଷ୍ଟଙ୍କ ଠାରେ ଆମର ହୃଦୟକୁ ଏକତ୍ର କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସମସ୍ତ ଶାସ୍ତ୍ରାଂଶ ଧ୍ୟାନରେ ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ପବିତ୍ର ପ୍ରଭୁ, ଉତ୍ତମ ବାକ୍ୟ ପାଇଁ ବିଶେଷ ବିଶେଷ ଧନ୍ୟବାଦ। ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ ଦୟାରେ ଏକ ଉତ୍ତମ ଦାୟିତ୍ୱ ଦେଇଅଛ କି ଆମେ ଏ ଜଗତରେ ସୁସମାଚାର ପ୍ରଚାର ନିମନ୍ତେ ନିଜକୁ ଜାଗ୍ରତ କରିବୁ। ପ୍ରଭୁ, ଆମେ ଯେତେବେଳେ ଜାଗ୍ରତ ହେବୁ, ନିତାନ୍ତ ତୁମ ଗୌରବ ଏଇ ମଣ୍ଡଳୀରେ, ଏଇ ସମାଜରେ ପ୍ରତିଷ୍ଠା ହେଇପାରିବ। ମହିମା ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।